ଶଙ୍ଖ ଦୋକାନ। ସେମିତି କିଛି ନାହିଁ, ସବୁ ଆମର ଓଡ଼ିଆ ଲୋକ ଆଉଛନ୍ତି, ସମୁଦ୍ରରେ ଗାଧେଇକି ଯାଉଛନ୍ତି।
ବେପାର ବାଣିଜ୍ୟ କେମିତି ଅଛି ଆଜି?
ହଁ, ବେପାର ସେମିତି 400-500 ବିକୁଛୁ।
ଆଚ୍ଛା।
ବେଶୀ ବେପାର କିଛି ନାହିଁ। ବେଶୀ ଲୋକ ରହିଲେ ବେପାର ହେବନି, କମ୍ ଲୋକରେ ଭଲ ବେପାର ହେବ।
ଆଉ ଆଜି ଲାଷ୍ଟ ରଜ ତ ଆମେ ଆସିଛୁ ଶେଷ ରଜ ଦିନ ବୁଲିବା ପାଇଁକା ଶ୍ରୀ ମହାପ୍ରଭୁଙ୍କ ଦର୍ଶନରେ। ଆଉ ବୁଲି ସାରିଲା ପରେ ସମୁଦ୍ର କୂଳ ଆସିଲୁ। ସମୁଦ୍ର କୂଳ ତ ଜେନେରାଲି ଆମକୁ ଭଲ ଲାଗେ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ସମୁଦ୍ର ବି ଭାରି ବଢ଼ିଆ। ତ ମହାପ୍ରଭୁଙ୍କ ଜାଗା, ଆମେ ତ ଜଗନ୍ନାଥ ଦେଶର ଲୋକ। ସବୁ ବଢ଼ିଆ ଥିଲା, ଆମେ ବୁଲିଲୁ ଫ୍ୟାମିଲି ସହିତ ପୁରା ଆସିଥିଲି, ମୋ ପରିବାର ଲୋକ ବି ସବୁ ଅଛନ୍ତି। ପୁରୀରେ ଯେଉଁ ବ୍ୟବସ୍ଥା ଗୁଡ଼ା ହେଇଛି ଭଲ ଅଛି, ଆଉ ଟିକେ ବେଟର୍ ବି ହେଇପାରନ୍ତା, କିନ୍ତୁ ଏ ଧସ୍ତାଧସ୍ତିରେ ଟିକେ ବେଶୀ ଭକ୍ତମାନେ ହଇରାଣ ହେଉଛନ୍ତି। ଆଗରୁ ଟିକେ ବ୍ୟବସ୍ଥା ବେଶୀ ଭଲ ଥିଲା, ଆଉ ଏବେ କିଛି ଦିନ ହେଲାଣି ଏଇ ଯେଉଁ ଧସ୍ତାଧସ୍ତି ଚାଲିଛି, ଚାରିପଟେ ଖୋଲିଦେବାର ଦ୍ୱାରା ଭକ୍ତମାନେ ଟିକେ ହଇରାଣ ହେଉଛନ୍ତି। ତ ସେଇଟାକୁ ଟିକେ ଆଉ ଟିକେ ଭଲ କି ସରକାର ଯଦି ତାକୁ ଟିକେ ଉନ୍ନତ ଭାବରେ ତାର ଟିକେ ବ୍ୟବସ୍ଥା କରିବେ, ଆଉ ଟିକେ ବେଟର୍ ହେଇପାରିବ।
ଆଉ ଆମେ ଆଜି ଆସିଲୁ ଶ୍ରୀମନ୍ଦିର ବୁଲିଲୁ, ଘରେ ପୁରା ଫ୍ୟାମିଲି ଆସିଥିଲା। ଆଉ ଶ୍ରୀମନ୍ଦିରରେ ଭିଡ଼ ଥିଲା। ତାପରେ ଆମେ 3-4 ଘଣ୍ଟା ଲାଗିଲା ଏଠି ଦର୍ଶନ କରିବା ପାଇଁ ଲୋକଙ୍କୁ। ସେଠୁ ବାହାରିଲା ପରେ ସନ୍ଧ୍ୟାବେଳେ ଆମେ ବିଚ୍କୁ ବୁଲି ଆସିଥିଲୁ। ଆଉ ବିଚ୍ ବହୁତ ବାଟ ଆସିଗଲାଣି। ଆକ୍ଚୁଆଲି ଏତେ ବାଟ ପର୍ଯ୍ୟନ୍ତ ଲୋକ କିମ୍ବା ଏତେ market ଆସୁନଥିଲେ।
ସମୁଦ୍ର କୂଳରେ କେମିତି ଉପଭୋଗ କଲେ, କ'ଣ କେମିତି ଲାଗୁଛି?
ସମୁଦ୍ର କୂଳ ତ ସବୁ ଭଲ ଅଛି ଯେ ଏତେ କିନ୍ତୁ ଅପରିଷ୍କାର ହେଇଯାଇଛି। ଅପରିଷ୍କାର ହେଇଯାଇଛି। ଆଉ ବାକି ତାକୁ ଛାଡ଼ିଦେଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ମୋତେ ଲାଗିଲା ଯେ ସେପଟ ବିଚ୍ ପାଖକୁ ଆମେ ଯାଇପାରିଲୁନି, କାହିଁକିନା ଏଠି ବହୁତ ଗାଡ଼ି ଭିଡ଼ ଥିଲା। ଆଉ ସନ୍ଧ୍ୟାବେଳଟା ଭଲ ଏନ୍ଜୟ କଲୁ ଆମେ, କିନ୍ତୁ ଯଦି ଏଇଟା ଆଉ ଟିକେ ସଫା ହେଇପାରିବ ତାହେଲେ ଆମକୁ ଆଉ ଟିକେ ଭଲ ଲାଗିବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.